ରାହୁଲଙ୍କ ଫ୍ୟାନଙ୍କ ଅଜବ ଜିଦ୍। ରାହୁଲଙ୍କୁ ଭେଟିବାକୁ 14 ବର୍ଷ ହେବ କରିଛନ୍ତି ଅନ୍ନତ୍ୟାଗ। ରାହୁଲଙ୍କୁ ଭେଟିବାକୁ ମଧ୍ୟପ୍ରଦେଶରୁ ଦିଲ୍ଲୀ ଆରମ୍ଭ କଲେ ପଦଯାତ୍ରା। ଫ୍ୟାନ୍ ବା ପ୍ରଶଂସକ କହିଲେ ଆମେ ଯାହାକୁ ଅତି ଭଲ ପାଉଥାଉ ବା ଯାହାଙ୍କ କାମ ଆମକୁ ଭଲ ଲାଗେ, ଆମେ ତାର ପ୍ରଶଂସକ ବା ଫ୍ୟାନ୍ ହୋଇଯାଉ। ଏମିତି ଦେଖିବାକୁ ଗଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବଡ଼ ଫ୍ୟାନ୍ ହେଉଛନ୍ତି ଖଗେଶ୍ୱର। ସେ ନିଜକୁ ନବୀନଙ୍କ ଉଦ୍ଦେଶ୍ୟରେ କିଭଳି ସମର୍ପିତ କରିଛନ୍ତି, ତାହା ଓଡ଼ିଶାବାସୀ ଦେଖିଛନ୍ତି। ସେହିଭଳି କ୍ରିକେଟର ଭଗବାନ କୁହାଯାଉଥିବା ସଚିନ ତେନ୍ଦୁଲକରଙ୍କର ମଧ୍ୟ ଜଣେ ପ୍ରଶଂସକ ରହିଛନ୍ତି। ନାଁ ତାଙ୍କର ସୁଧୀର କୁମାର। ସଚିନ ଯେଉଁଠି ବି ମ୍ୟାଚ୍ ଖେଳିବାକୁ ଯାଆନ୍ତି, ତା ପୂର୍ବରୁ ସୁଧୀର କୁମାର ସେଠାରେ ପହଞ୍ଚି ଯାଆନ୍ତି। ହେଲେ ଆଜି ଆମେ ଆପଣଙ୍କୁ ଏଭଳି ଜଣେ ଫ୍ୟାନ୍ଙ୍କ କଥା କହିବାକୁ ଯାଉଛୁ, ଯିଏକି ନିଜର ଆଦର୍ଶଙ୍କୁ ଭେଟିବାକୁ ଦୀର୍ଘ 14 ବର୍ଷ ହେବ ଅନ୍ନ ଛାଡ଼ି ଦେଇଛନ୍ତି। ଆମେ କହୁଛୁ ମଧ୍ୟପ୍ରଦେଶର ମହେନ୍ଦ୍ର ସିଂ କାଟରିଆଙ୍କ କଥା। ଦୀର୍ଘ 14 ବର୍ଷ ଧରି ସେ ରାହୁଲଙ୍କୁ ଭେଟିବାକୁ ଚେଷ୍ଟା ଚଳାଇଛନ୍ତି। ଏନେଇ ସେ ଅନ୍ନ ତ୍ୟାଗ କରି କେବଳ ଦୁଗ୍ଧ ପାନ କରି ବଞ୍ଚିଛନ୍ତି। ଏବେ ସେ ରାହୁଲଙ୍କୁ ଭେଟିବାକୁ ମଧ୍ୟପ୍ରଦେଶରୁ ଦିଲ୍ଲୀ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଭେଟିବାର ଜିଦ୍ ଧରି 14 ବର୍ଷ ହେବ ଅନ୍ନତ୍ୟାଗ କରିଛନ୍ତି ମହେନ୍ଦ୍ର ସିଂ କଟାରିଆ। କେବଳ ଅନ୍ନତ୍ୟାଗ କରିନାହାନ୍ତି, 14 ବର୍ଷ ଧରି ଭଗବାନ ମହାଦେବଙ୍କ ଉପାସନା ମଧ୍ୟ କରୁଛନ୍ତି। ହେଲେ ବିଡ଼ମ୍ବନାର କଥା କି ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ କମଲନାଥ ଓ ଦିଗ୍ବିଜୟ ସିଂ ଏପର୍ଯ୍ୟନ୍ତ ମହେନ୍ଦ୍ରଙ୍କୁ ରାହୁଲ ଗାନ୍ଧୀଙ୍କ ସହ ଭେଟ କରାଇବାରେ ସଫଳ ହୋଇନାହାନ୍ତି। ଏସବୁ ଭିତରେ ମହେନ୍ଦ୍ର ଏବେ ରାହୁଲ ଗାନ୍ଧୀଙ୍କୁ ଭେଟିବାକୁ ମଧ୍ୟପ୍ରଦେଶରୁ ଦିଲ୍ଲୀ ପଦଯାତ୍ରା ଆରମ୍ଭ କରିଛନ୍ତି। Bureau report, NNS Odia.